11 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର କିଛି ବୁଦ୍ଧି ଜାଗୃତ ହେଲାନି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନେଇପାରିଲେନି। ଯେଉଁ ଦୋଷୀ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ୟୁନିଟ୍ ହେଡ୍ ଅଛନ୍ତି ଟ୍ରମା ସେଣ୍ଟରର, ତାଙ୍କ ବିରୁଦ୍ଧରେ ବି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲାନି। ଏତେ ଏରୋଗେନ୍ସ, ଏତେ ଘମଣ୍ଡ ରାବଣର ବି ଚଲିନଥିଲା। ଏମାନେ କ'ଣ ଦେଖାଉଛନ୍ତି? ଆଜି ଦେଖନ୍ତୁ, ଆମର ଯେତେବେଳେ ଲୋକଙ୍କର ମୃତ୍ୟୁ ହୁଏ, 11 ଦିନରେ ଗୋଟେ ଆମର ଶ୍ରଦ୍ଧାଞ୍ଜଳି ସଭା ହୁଏ, ଏଇଟା ରିଚୁଆଲ। ଆଜି ସେ ରିଚୁଆଲ ଆମେ ଏଠି ପାଳନ କରୁଛୁ।
Because ରୋଗୀମାନେ ହସ୍ପିଟାଲକେ ଆସୁଛନ୍ ସେମାନେ ଜୀବଦାନ ପାଇବାର୍ ଲାଗି, ଭଲ୍ ହେଇକିନା ଫିରବାର୍ ଲାଗି, ବଟ୍ ହସ୍ପିଟାଲ ଆସିକିନା ଯେ ସେମାନେ ମୃତ୍ୟୁବରଣ କରୁଛନ୍ ୟା ମୃତ୍ୟୁଦାନ ପାଉଛନ୍, ନିଶ୍ଚିତ ଭାବରେ ଏଥିରେ ସରକାରଙ୍କର ସେ ଏକା ଦୋଷୀ ଅଛନ୍। ତ ଆମେ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନ୍।
ଯେତେ ଯାହା ଦୁର୍ଘଟଣା ଘଟିଲେ, ଅଘଟଣ ଘଟିଲେ ଆମେ ଦାୟୀ ହେବୁ ନାହିଁ, ଆମେ ଦାୟିତ୍ୱ କାନ୍ଧକୁ ନେବୁ ନାହିଁ। ଏ ହେଉଛି ସରକାର ପାରିବା ପଣିଆ, ଏ ହେଉଛି ସରକାର ସଫଳତା, ଏ ହେଉଛି ସରକାର ଓଡ଼ିଆ ଅସ୍ମିତା।
ଇଏ ବର୍ତ୍ତମାନର ଚିତ୍ର ଆପଣମାନେ ଦେଖିପାରୁଥିବେ ବିଧାନସଭା ପରିସରରେ, ଯେଉଁଠି ଏସ୍ସିବିର ଯେଉଁ ନିଆଁ ଲାଗିବା ପରେ ଯେଉଁ ସମସ୍ତେ ଯେଉଁ ରୋଗୀମାନେ ଥିଲେ, ସେ ଯେଉଁମାନେ ସମସ୍ତେ ସେଠି ମୃତ୍ୟୁବରଣ କରିଥିଲେ, ସେଇ ଲୋକମାନଙ୍କର ଆଜି ଏଠି ତାଙ୍କ ଆମେ କହିପାରିବା ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ସେମାନଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆଜି ବିରୋଧୀ ବିଧାୟକମାନେ। ଆପଣ ଦେଖିପାରୁଥିବେ ରାମଚନ୍ଦ୍ର କାଡ଼ାମ, ଯିଏକି ଏଲ୍ଓପି କଂଗ୍ରେସର, ସିଏ ମଧ୍ୟ ଲିଡର ଅଫ୍ ଅପୋଜିସନ୍, ସିଏ ମଧ୍ୟ ଆସି ଏଠି ଦେଉଛନ୍ତି। ଏବଂ ତାଙ୍କ ସହିତ ଯଦି ଆମେ କହିବା ତେବେ ଇଏ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦିଆଯାଉଛି। କିନ୍ତୁ ସିଧାସଳଖ ଭାବେ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଠି କି ଅପରାଧୀ ଯିଏ ମାନେ ଏଠି ଯାହାକୁ କୁହାଯାଉଛି, ଆମେ ସିଧାସଳଖ ଭାବେ କହିପାରିବା କି ଅପରାଧୀ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ ଆଜି ଏବେ ଆରାମରେ ଅଛନ୍ତି ବୋଲି ସେମାନେ ଯାହା ଅଭିଯୋଗ ଆଣିଛନ୍ତି। ଏବଂ ସିଧାସଳଖ ଭାବେ ଆମେ ସେଇ ବିଧାୟକମାନଙ୍କଠୁ ପ୍ରତିକ୍ରିୟା ନେବା। ଏବଂ ତା ସହିତ ଯଦି ଆମେ କହିବା କି ସିଧାସଳଖ ଆମ ସହିତ ସାର୍ ଅଛନ୍ତି। ସାର୍, ଇଏ ଯେଉଁ ଆଜି ଅଭିନବ ପ୍ରତିବାଦ ଆପଣ କରୁଛନ୍ତି କି ଯିଏ ଅପରାଧୀ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆରାମରେ ଅଛନ୍ତି, କିନ୍ତୁ ଆଜି ଯେଉଁ ଲୋକମାନେ ଚାଲିଗଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେହି ନାହାନ୍ତି, ଏ ଯେଉଁ ଆପଣ ଉକ୍ତି ବର୍ତ୍ତମାନ ବାଢ଼ିଛନ୍ତି, ଏ ଘଟଣା କେଉଁଠୁ ଆରମ୍ଭ ହୋଇଥିଲା ଏବଂ କେମିତି ଦେଖୁଛନ୍ତି ଏ ଘଟଣା?
ଦେଖନ୍ତୁ, ଆଜି ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ଘଟଣା ଘଟିଥିଲା 11 ଦିନ ହେଲା, 11 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର କିଛି ବୁଦ୍ଧି ଜାଗୃତ ହେଲାନି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନେଇପାରିଲେନି। ଯେଉଁ ଦୋଷୀ ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ୟୁନିଟ୍ ହେଡ୍ ଅଛନ୍ତି ଟ୍ରମା ସେଣ୍ଟରର, ତାଙ୍କ ବିରୁଦ୍ଧରେ ବି କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲାନି। ଏତେ ଏରୋଗେନ୍ସ, ଏତେ ଘମଣ୍ଡ ରାବଣର ବି ଚଲିନଥିଲା। ଏମାନେ କ'ଣ ଦେଖାଉଛନ୍ତି? ଲୋକଙ୍କର ଏଇଠି ମୃତ୍ୟୁ ହେଇଛି, ନେଗ୍ଲିଜେନ୍ସ ଅଛି। ନେଗ୍ଲିଜେନ୍ସର ଛୋଟ ଜିନିଷ ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି କି ସେଦିନ ସାଇରେନ୍ ବାଜି ନଥିଲା, ସ୍ପ୍ରିଙ୍କଲର ହେଇନଥିଲା, ଅଧଘଣ୍ଟା ଡିଲେ କଲେ ଏମାନେ ଆକ୍ସନ୍ ରିଆକ୍ସନ୍ ପାଇଁ। ତାପରେ ବି ଯଦି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ ନିଜେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ, ସୁପରିଟେଣ୍ଡେଣ୍ଟ ଯଦି ରେସ୍ପନ୍ସିବିଲିଟି ନେବେନି, ହେଲେ ଆମେ କାହାକୁ କହିବୁ? ଆଜି ଦେଖନ୍ତୁ, ଆମର ଯେତେବେଳେ ଲୋକଙ୍କର ମୃତ୍ୟୁ ହୁଏ, 11 ଦିନରେ ଗୋଟେ ଆମର ଶ୍ରଦ୍ଧାଞ୍ଜଳି ସଭା ହୁଏ, ଏଇଟା ରିଚୁଆଲ। ଆଜି ସେ ରିଚୁଆଲ ଆମେ ଏଠି ପାଳନ କରୁଛୁ ଆଉ ତା ସାଙ୍ଗେ ସାଙ୍ଗେ ଆମେ ୟାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା, ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କି ସେ କିଛି ନା କିଛି ଲୋକଙ୍କ ପାଇଁ କରନ୍ତୁ। ସେ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ ସରକାର କହୁଛନ୍ତି। ଆଉ ଏମିତି ୱିକ୍ ଆଉ କମଜୋର ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ, ଆଉ ଏତେ ଘମଣ୍ଡିଆ ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଦରକାର ନାହିଁ।
ନିହାତି ଭାବରେ ଯାହା ଆପଣମାନେ ଦେଖିପାରୁଥିଲେ, ଗୋଟେ ପ୍ରତିକ୍ରିୟା ମିଳିଛି କି ଏତେ ଘମଣ୍ଡ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ଦରକାର ନାହିଁ। ଏବଂ ତା ସହ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ କି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଏଇ ଜିନିଷ ମାନେ ଯେଉଁମାନେ ମୃତ୍ୟୁବରଣ କଲେ ସେମାନଙ୍କ ପ୍ରତି ସରକାରଙ୍କର ଗୋଟେ ସିମ୍ପାଥିନେସ୍ ରହିବା କଥା, କିନ୍ତୁ ନାହିଁ। କିନ୍ତୁ ଆଜି ଆପଣମାନେ ତାଙ୍କର ଯେଉଁ 11 କର୍ମ ଥିଲା ଏଠି କରୁଛନ୍ତି, ଏ ଘଟଣା କେମିତି ଦେଖୁଛନ୍ତି?
ସରକାରଟା କିଛି କେନ୍ସି ଜିନିଷ କର୍ଣ୍ଣପାତ ନାଇଁ କରବା। ଆମେ ଆଜି ଏସ୍ସିବିରେ 13 ଜଣ ମୃତ୍ୟୁବରଣ କରିଛନ୍, ପରଦିନ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଶିଶୁ ମୃତ୍ୟୁବରଣ କରିଥିଲା। ଆମେ ବାରମ୍ବାର ଦାବି କରି ଆସୁଛୁ କି ଯେନ୍ ଆମର ହସ୍ପିଟାଲ ଅଛେ, ଯେନ୍ କର୍ତ୍ତୃପକ୍ଷ ଅଛନ୍ ୟା ଫିର୍ ଯେନ୍ ମାନେ ବି ଅଛନ୍, ସେମାନଙ୍କର ଜୁଡ଼ିସିଆଲି ଇନକ୍ୱାରି ହଉ ପ୍ରପର, ଯେନ୍ ମାନେ ଦୋଷୀ ଅଛନ୍ ଦଣ୍ଡିତ ହଉନ୍, ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନ୍। Because ରୋଗୀମାନେ ହସ୍ପିଟାଲକେ ଆସୁଛନ୍ ସେମାନେ ଜୀବଦାନ ପାଇବାର୍ ଲାଗି, ଭଲ୍ ହେଇକିନା ଫିରବାର୍ ଲାଗି, ବଟ୍ ହସ୍ପିଟାଲ ଆସିକିନା ଯେ ସେମାନେ ମୃତ୍ୟୁବରଣ କରୁଛନ୍ ୟା ମୃତ୍ୟୁଦାନ ପାଉଛନ୍, ନିଶ୍ଚିତ ଭାବରେ ଏଥିରେ ସରକାରଙ୍କର ସେ ଏକା ଦୋଷୀ ଅଛନ୍। ତ ଆମେ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦଉନ୍। ଆଉ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ସରକାର ଏଇଟା କର୍ଣ୍ଣପାତ ନାଇଁ କରବାର, ସେ ନିଘୋଡ଼ ନିଦ୍ରାରେ ବି ଅଛନ୍। ତ ଯେତେ ଦିନ ତକ ସେମାନେ ଇସ୍ତଫା ନାଇଁ ଦେବେ, ଆମର ପ୍ରୋଟେଷ୍ଟ ଜାରି ରହିବା।
ମ୍ୟାଡ଼ାମ୍, ଇଏ ଯେଉଁ ଆଜି 11 କର୍ମ ଆପଣମାନେ କରୁଛନ୍ତି, ଇଏ ସରକାର ତ ଚାହିଁଥିଲେ ସେମାନଙ୍କ ପାଖରେ ଡେଡିକେଟେଡ୍ କରି କରିପାରିଥାନ୍ତେ। ସରକାର ଏଇ ଜିନିଷ ପ୍ରତି କର୍ଣ୍ଣପାତ କରୁନାହାନ୍ତି କ'ଣ ପାଇଁ?
ମେନଲି ମାନେ ତ ତାଙ୍କର ମନୋଭାବ ଏକା ନାଇଁ ରହବାର୍ କେନ୍ସି ଜିନିଷର। ସେମାନେ କିଛି ଭଲ୍ କରବାର୍ ଲାଗି ନାଇଁ ଚାହବାର୍। ସେମାନଙ୍କର ଯଦି ମନ ଭିତରେ ଯେନ୍ ରୋଗୀମାନେ ମରିଗଲେ ୟା ଫିର୍ କି ସ୍ୱାସ୍ଥ୍ୟ ବ୍ୟବସ୍ଥା କି ସୁଧାରବାର ଥିତା, ସେମାନେ ଅଲରେଡ଼ି ମତଲବ ସେମାନେ ପ୍ରପର ଡିସିଜନ ନେଇ ସାରିଥିତେ ଓ ଇହାନି ତକ ସେ କାରବାଇ ହେଇ ସାରିଥିତା ନ। ବଟ୍ ସେ ଜିନିଷଟା ନିଜର ଯେନ୍ ଭୁଲ କାମ ଅଛି ସେଟା ଘଣ୍ଟ ଘୋଡ଼ାବାର ଲାଗି ଆଜି ବି ସେମାନେ କେନ୍ସି ଜିନିଷକେ କର୍ଣ୍ଣପାତ ନାଇଁ କରୁ। ବାରମ୍ବାର ବିଧାନସଭାରେ ପ୍ରୋଟେଷ୍ଟ ହଉଛେ, ବାଚସ୍ପତି ବି ତାଙ୍କର ମୁଖପାତ୍ର ସାଜିଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। ତ ମୁଇଁ ଅନୁରୋଧ କରମି ସମସ୍ତଙ୍କୁ, ସରକାର କେ ବି, ଯେନ୍ ବି ଦୋଷୀ ମାନେ ଅଛନ୍ ତାଙ୍କୁ ଦଣ୍ଡିତ କରୁନ୍ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଏବଂ ତା ସହିତ ଆମେ ଯଦି କହିବା, ଇଏ ଭିନ୍ନ ଉପାୟରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଯେଉଁଠି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଅଛନ୍ତି ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କ ସହିତ।
ବଦଳି ନୁହଁ ତ, ସେ ତ ଗୋଟେ ଚାର୍ଜରେ ଏକ୍ସଟ୍ରା ଚାର୍ଜ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ବିଧାୟକ ମଧ୍ୟ ଯାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଯେଉଁ ରୋଗୀମାନଙ୍କର ମୃତ୍ୟୁବରଣ ହେଇଯାଇଛି ଏବଂ ଯେଉଁ ରୋଗୀମାନେ ମୃତ୍ୟୁବରଣ କରିଛନ୍ତି, ସିଧାସଳଖ ଭାବେ ତାଙ୍କୁ ଆଜି ଏଠି ତାଙ୍କର 11 କର୍ମରେ ଯେଉଁ ଜିନିଷଟି ସରକାର କରିବା କଥା, ସେ ଜିନିଷ ଆଜି ବିଧାୟକମାନେ କରୁଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା, ତେବେ ଇଏ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ବିଧାନସଭା ପରିସରରେ ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଥିବେ, ଯେଉଁଠି ଇଏ ଚିତ୍ରକୁ ମୁଁ ସିଧାସଳଖ ଭାବେ ଦେଖେଇବି।
ସରକାରୀ ମେଡ଼ିକାଲ ସବୁ ଯଦି ସେଠି ଅଭାବନୀୟ ଦୁର୍ଘଟଣା ଘଟିବ, ରୋଗୀ ପୋଡ଼ିକି ମରିଯିବେ, ଜୀବନ୍ତ ଦଗ୍ଧ ହେବେ, ଆଉ ସେତିକି ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ଆକ୍ସନ୍ ନେବେ ନାହିଁ, ସରକାର ମନ୍ତ୍ରୀକୁ ବରଖାସ୍ତ କରିବେ ନାହିଁ। କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେତେ ଯାହା ଦୁର୍ଘଟଣା ଘଟିଲେ, ଅଘଟଣ ଘଟିଲେ ଆମେ ଦାୟୀ ହେବୁ ନାହିଁ, ଆମେ ଦାୟିତ୍ୱ କାନ୍ଧକୁ ନେବୁ ନାହିଁ। ଏ ହେଉଛି ସରକାର ପାରିବା ପଣିଆ, ଏ ହେଉଛି ସରକାର ସଫଳତା, ଏ ହେଉଛି ସରକାର ଓଡ଼ିଆ ଅସ୍ମିତା। ତେଣୁକରି ଯେତେବେଳେ ସେ ଶୁଣୁନାହାନ୍ତି, ବିରୋଧୀ ଦଳ ଅଡ଼ି ବସିଛନ୍ତି, ସାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଜିଛନ୍ତି ଏବଂ ସାରା ଓଡ଼ିଶାର ଜନସାଧାରଣ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣା ପୀଡ଼ା ପାଉଛନ୍ତି, ସେଇ ପୀଡ଼ାକୁ ଲାଘବ କରିବା ପାଇଁ ଆଜି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ମନ୍ତ୍ରୀକି ବରଖାସ୍ତ କରି ବାର୍ତ୍ତା ଦିଅନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ବରଦାସ୍ତ କରାହେବ ନାହିଁ। ତାହେଲେ ଯାଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜାଡ଼ି ହେବ, ନହେଲେ ଭୁଷୁଡ଼ି ଯିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ, ଜନସାଧାରଣ ହନ୍ତସନ୍ତ, ଓଡ଼ିଆ ଅସ୍ମିତା ଆଜି ପୁରା ଧ୍ୱଂସ।
ବିଜେପି କହୁଛି ଆପଣ ପଲିଟିକାଲ ମାଇଲେଜ ନେବାକୁ ଏସବୁ ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି।
ଇଏ କ'ଣ ଭାରତୀୟ ଜନତା ପାର୍ଟି ଆସିଛନ୍ତି ପଲିଟିକ୍ସ ନ କରିବାକୁ ଆଉ କ'ଣ କରିବାକୁ ଆସିଛନ୍ତି? ତା ପଚାର, ପଲିଟିକ୍ସ କରୁଛନ୍ତି ଆଉ କ'ଣ କରୁଛନ୍ତି? ରାଜନୀତି ହେଉଛି ସବୁ ସମାଧାନର ମୂଳ ମନ୍ତ୍ର। ସେମାନେ କ'ଣ କଥା କହୁଛନ୍ତି? ରାଜନୀତି କରାହେବନି ଆଉ କ'ଣ କରାଯିବ? ରାଜନୀତି ହେଉଛି ସବୁ ସମାଧାନର ମୂଳ ମନ୍ତ୍ର, ଚାବିକାଠି। ତମେ ରାଜନୀତିକ ଉପାୟରେ ଜିତିକି ଆସିଛ, ଆମେ ରାଜନୀତି କରିକି ବିଧାନସଭା ଭିତରକୁ ଆସିଛୁ। ରାଜନୀତିକୁ ବ୍ୟବହାର କର ଅସ୍ତ୍ର ଭାବରେ, ଆକ୍ସନ୍ ନିଅ, ଦୃଢ଼ ଆକ୍ସନ୍। ଆକ୍ସନ୍ କଥା କହିବ। 13 ଜଣ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରାର୍ଥନା କଲୁ ଏବଂ ହତ୍ୟାକାରୀ ଆଜି ବି ଆରାମରେ, ଏବେ ବି ଆରାମରେ ସ୍ଲୋଗାନ ଦେଇଛୁ, ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ, ଚେତନା ଉଦୟ ହେଉ, ନହେଲେ ଏ ସରକାର ଧ୍ୱଂସ ମୁଖରେ ପଡ଼ିବ।
ସେ କହିବା କଥା ଯେ ଇସ୍ତଫାଟା ସମାଧାନ ନୁହଁ।
ଇସ୍ତଫା ସମାଧାନ ନୁହଁ? ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଲେ ସମାଧାନ ନୁହଁ? ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସମାଧାନ ନୁହଁ? ଆମ ସରକାର ଥିଲାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଇସ୍ତଫା ଦେବା ପରେ ସ୍ୱାସ୍ଥ୍ୟ ବିଭାଗରେ ସୁଧାର ଆସିନଥିଲା? ସମସ୍ତଙ୍କ ଭିତରେ ଭୟ ପଶିଲାନି, ଡର ପଶିଲାନି? ଗୋଟେ ବଡ଼ ମୁଣ୍ଡ ଗଡ଼ିଗଲା ପରେ ସବୁ ସାନ ସାନ ମୁଣ୍ଡ ମାନେ ଭୟରେ ଥରହର ହେବେନି? ଅବସ୍ଥା ବ୍ୟବସ୍ଥା ସଜାଡ଼ି ହେବନି? ଆପଣ ସେମାନେ କହୁଛନ୍ତି ଏଇଟା ବ୍ୟବସ୍ଥା ସୁଧାର ଆସିବନି। ସେଇ ଯଦି ତାଙ୍କର ମାନସିକତା, ସେଇ ମାନସିକତାକୁ ଆମେ ସେମାନେ ପରିହାର କରିବା ପାଇଁ, ବର୍ଜନ କରିବା ପାଇଁ ଆମେ ଦୃଢ଼ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ଜାରି ରହିବ।
ଭାବରେ ଯାହା ଆପଣମାନେ ଦେଖିପାରୁଥିଲେ କି ଆନ୍ଦୋଳନ ଜାରି ରହିବ ଏବଂ ତା ସହିତ ଇଏ ଅଭିନବ ଉପାୟରେ ପ୍ରତିବାଦ ଆପଣମାନେ ଦେଖିପାରୁଥିବେ। ଏଠି ବର୍ତ୍ତମାନ ଇଏ ପ୍ରତିବାଦ ଆପଣ ଦେଖିପାରୁଥିବେ, ଗାନ୍ଧୀ ମୂର୍ତ୍ତି ତଳେ ସିଧାସଳଖ ଭାବେ ପ୍ରତିବାଦ କରୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ତେବେ ଯେଉଁ ଘଟଣା ଏବଂ ଯେଉଁ ଘଟଣାକ୍ରମକୁ ନେଇକି ଶାସକ ଦଳ କରିବା କଥା, ଗୋଟେ ସିମ୍ପାଥିନେସ୍ ଦେଖିବା କଥା, ତାହା ବର୍ତ୍ତମାନ ବିରୋଧୀ ଦଳର ନେତାମାନେ ଦେଖାଇଛନ୍ତି। ଏବଂ ଆଜି 11 ଦିନରେ ଏସସିବି ଘଟଣାରେ ମୃତ୍ୟୁ ହୋଇଥିବା ଲୋକମାନଙ୍କର 11 ଦିନରେ ଆଜି ସିଧାସଳଖ ଭାବରେ ସେମାନେ ଏଠି ତାଙ୍କର 11 କର୍ମ କରିଛନ୍ତି। ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।